ବନ ବିଭାଗ ତରଫରୁ ଆମ ସ୍କୁଲକୁ ଅଶ୍ୱିନୀ କୁମାର ଦାସ ମହୋଦୟ ଆସି ପିଲାମାନଙ୍କୁ ବାଉଁଶର କେମିତି ସିଡ୍ ବଲ୍ ତିଆରି ହୁଏ ତାହା ସେ ପ୍ରଶିକ୍ଷଣ ଦେଉଛନ୍ତି ଏବଂ ସେଗୁଡ଼ିକ ନେଇ ଲୁହାପଡ଼ା ଜଙ୍ଗଲରେ ପକାଯିବ ଏବଂ ବାଉଁଶ ଗଛର ବୃଦ୍ଧି କରାଯିବ, ଯାହାଫଳରେ ଗାଁକୁ ପଶି ଆସୁଥିବା ହାତୀମାନେ ଗାଁକୁ ନ ଆସି ସେ ଜଙ୍ଗଲରେ ତାଙ୍କର ଖାଦ୍ୟ ପାଇ ଆରାମରେ ରହିଯିବେ। ଏବଂ ସେଲ୍ଫ ଏଲିଫେଣ୍ଟ ତରଫରୁ ଏହି କାର୍ଯ୍ୟକ୍ରମ ହେଉଛି ସରକାରଙ୍କର କାର୍ଯ୍ୟକ୍ରମ। ତେଣୁ ଆମେ ସମସ୍ତେ ସହଯୋଗ କରିବା ଏବଂ ଅଶ୍ୱିନୀ ବାବୁଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବା, ଯାହାଫଳରେ ତାଙ୍କର ଉଦ୍ୟମ ଫଳରେ ଆଜି ଆମ ବିଦ୍ୟାଳୟରେ ପିଲାମାନେ ବାଉଁଶ ଗଛର କିପରି ମଞ୍ଜିରୁ କିପରି ଗଛ ହେଇପାରିବ ଏବଂ ଆମ ଦେଶରେ, ଆମ ରାଜ୍ୟରେ କିପରି ଅଧିକ ଜଙ୍ଗଲ ସୃଷ୍ଟି ହେଇପାରିବ, ସେ ବିଷୟରେ ଅଧିକ ଆମକୁ ସେ ପରାମର୍ଶ ଦେଉଛନ୍ତି। ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।